ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଶେଷରେ ଜେଲ୍ ଗଲା ଜୁନାଗଡ଼ ଗଣଦୁଷ୍କର୍ମର ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବର ଗିରଫ। ଜେଏମ୍ଏଫ୍ସି କୋର୍ଟର ହାଜର କରାଇଲା ପୋଲିସ। ଡକାୟତଙ୍କୁ କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର, ଜଣେ ଗୁରୁତର, ଚାରି ଅପରାଧୀ ଫେରାର। ଗାଁରେ ଡକାୟତି କରି ଫେରାର ଥିଲେ ସବୁ ଅଭିଯୁକ୍ତ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ରୀତା ସାହୁଙ୍କ ନାଁରେ ମୋହର ମାରିଲେ ସୁପ୍ରିମୋ। କଂଗ୍ରେସର ପ୍ରତିକ୍ରିୟା, ସବୁବେଳେ କାମ କରେନି ସିମ୍ପାଥି। ଢେଙ୍କାନାଳରେ ଡେଙ୍ଗୁ ଓ ଚିକେନଗୁନିଆ ଆତଙ୍କ, 200ରୁ ଅଧିକ ଆକ୍ରାନ୍ତ, 3 ଜଣଙ୍କ ରକ୍ତ ନମୁନାରେ ଡେଙ୍ଗୁ ପଜିଟିଭ। ସ୍ଥିତି ପରଖିଲେ ଭୁବନେଶ୍ୱର ସାଇଣ୍ଟିଫିକ୍ ଟିମ୍। ପାରାଦୀପ ପୌରାଞ୍ଚଳକୁ ସ୍ୱଚ୍ଛ ପାଇଁ ପ୍ରାୟ 60 ୱେଷ୍ଟ ମ୍ୟାନେଜମେଣ୍ଟ ସହ ପୌର ପରିଷଦର କର୍ମଶାଳା। 6 ପ୍ରକାର ବର୍ଜ୍ୟବସ୍ତୁକୁ ସଂଗ୍ରହ ପରେ ହେବ ପ୍ରକ୍ରିୟାକରଣ। ଏବଂ ଆଜି ମହାଳୟା, ବିଭିନ୍ନ ଶକ୍ତିପୀଠ ନବରାତ୍ର ପୂଜା ଆରମ୍ଭ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ମା ସୁରେଶ୍ୱରୀ। ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଜେଲ୍ ଗଲା ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବର। ପୀଡ଼ିତାଙ୍କ ସାନି ବୟାନ ରେକର୍ଡ ପରେ ଡ୍ରାଇଭର ଗିରଫ ହୋଇଛି। ଲଳିନ୍ଦ୍ରକୁ ଗିରଫ ପରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଆଜି ସିଆରପିସି ଧାରା 161ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ 164ରେ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଜୁନାଗଡ଼ ଥାନା ତଦନ୍ତ ଅଧିକାରୀ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। ଗତକାଲି ଡ୍ରାଇଭର ଲଳିନ୍ଦ୍ରକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲା ପୀଡ଼ିତା। ଏହାସହ ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଥିଲା। ରୀତା ସାହୁ ହେଲେ ବିଜେପୁର ପାଇଁ ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୀତାଙ୍କ ନାଁ ଆଜି ଘୋଷଣା କରିଛନ୍ତି। ସୁବଳ ସାହୁଙ୍କ ପରଲୋକ ପରେ ରୀତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ତେବେ ସେ ଉପନିର୍ବାଚନ ଜିତି ସ୍ୱଳ୍ପକାଳ ପାଇଁ ବିଧାୟିକା ହୋଇଥିଲେ। ଗତ 2019 ସାଧାରଣ ନିର୍ବାଚନରେ ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଥିଲେ। ଉଭୟ ବିଜେପୁର ଏବଂ ହିଞ୍ଜିଳିରୁ ଲଢ଼ି ମୁଖ୍ୟମନ୍ତ୍ରୀ ଜିତିଥିଲେ। ପରେ ହିଞ୍ଜିଳି ଆସନ ରଖି ବିଜେପୁର ଇସ୍ତଫା ଦେଇଥିଲେ ନବୀନ। ତେଣୁ ବିଜେପୁର ଆସନ ପାଇଁ ଉପନିର୍ବାଚନ କରାଯାଉଛି। ସେପଟେ ବିଜେପୁର ପାଇଁ ପ୍ରାର୍ଥିତ୍ୱ ପାଇଁ ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଅନ୍ୟପଟେ ସବୁବେଳେ ସିମ୍ପାଥି କାମ କରେନି ବୋଲି କହିଛନ୍ତି ପିସିସି ସଭାପତି। ସେପଟେ କାଲି ସଂସଦୀୟ ବୋର୍ଡ ବୈଠକ ପରେ ବିଜେପିରେ ପ୍ରାର୍ଥୀ ଘୋଷଣା ହେବ। ଯିଏ ପ୍ରାର୍ଥୀ ହେଉନା କାହିଁକି ଦଳ ସେଠାରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି।
Srimati Rita Sahu will be the Biju Janata Dal candidate for the Bijepur election. I'm indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୋର ଅଞ୍ଚଳର ଯାହା କିଛି ଅସୁବିଧା ସୁବିଧା ରହିଯାଇଛି, ମୁଇଁ ନିଶ୍ଚୟ ଭାବରେ ଗତ ଆସନ୍ତା 5 ବର୍ଷରେ ମୁଁ ପୂରଣ କରିବି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ ଆଉ ବହୁତ ଉନ୍ନତି ବି ହେଇଛି, ବିକାଶ ହେଇଛି। ଯାହା ଅଧୁରା ରହିଯାଇଛି ସେସବୁ ନିଶ୍ଚୟ ହିସାବରେ ମୁଁ ପୂରଣ କରିବି।
ରୀତା ସାହୁଙ୍କ ବିଷୟରେ ଦୟାକରି ମୋତେ କିଛି ପଚାରନ୍ତୁ। ସେ ଥିଲେ ଏମ୍ଏଲ୍ଏ, ପୁନର୍ବାର ତାଙ୍କୁ ବିଜେଡ଼ି ଦେଇଛି, ଠିକ୍ ଅଛି। ସାଧାରଣ ଲୋକଙ୍କର ମତ ସେଠି କ'ଣ ହେବ ନ ହେବ, ମୁଁ ସେ ବିଷୟରେ କିଛି ମୁଁ ଯାଇନି ସେ ଫିଲ୍ଡକୁ। ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି।
ବିଜେପୁରବାସୀ ଭୋଟ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ମଧ୍ୟ ସେ କଥା ମଧ୍ୟ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କେଉଁଭଳି ଦାୟିତ୍ୱ ନେଇଛନ୍ତି, ବିଜେପୁରବାସୀ ତାର ନିଷ୍ପତ୍ତି ନେବେ।
କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର, ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଆଳି ଥାନା ଜୁଆଣିଆ ଗାଁର ନବଘନ ପରିଡ଼ାଙ୍କ ଘରୁ ସଶସ୍ତ୍ର ଡକାୟତି କରି ଏମାନେ ଫେରାର ହୋଇଥିଲେ। ତେବେ ଆଜି ସକାଳେ ଡକାୟତିମାନେ ଏକ କାର୍ ଯୋଗେ କେନ୍ଦ୍ରାପଡ଼ା ଆସୁଥିବା ବେଳେ ପୋଲିସ ସାମ୍ନା ହୋଇଥିଲା। ଅପରାଧୀମାନେ ପୋଲିସକୁ ଚକମା ଦେଇ ଫେରାର ଉଦ୍ୟମ ବେଳେ ଗରାପୁର ନିକଟରେ ଏନକାଉଣ୍ଟର କରିଥିଲା ପୋଲିସ। ଏଥିରେ ହୃଷିକେଶ ମଲ୍ଲିକ ନାମକ ଜଣେ ଡକାୟତି ଗୁରୁତର ହୋଇଥିବା ବେଳେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ହୃଷିକେଶର ଘର ମର୍ଷାଘାଇ ଥାନା ଅଞ୍ଚଳର ଜୁଣ ଗାଁରେ। ତେବେ ଅନ୍ୟ 4 ଜଣ ଫେରାର ହେବାରେ ସଫଳ ହୋଇଛନ୍ତି। ଢେଙ୍କାନାଳ ରସାସିଂରେ ଡେଙ୍ଗୁ ଓ ଚିକେନଗୁନିଆ ଆତଙ୍କ। ଦୀର୍ଘ 2 ମାସ ଧରି ଗାଁରେ ଏହି ଭୟଙ୍କର ଜ୍ୱର ବ୍ୟାପୁଥିବା ବେଳେ ପ୍ରାୟ 200ରୁ ଅଧିକ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୀଡ଼ିତ ଲୋକଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଓ ଚିକେନଗୁନିଆ ଚିହ୍ନଟ ହେବା ପରେ ଡାକ୍ତର ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ଗାଁରେ ପହଞ୍ଚିଛନ୍ତି ଓ ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ଢେଙ୍କାନାଳ ରସାସିଂ ଗାଁରେ ଡେଙ୍ଗୁ ଓ ଚିକେନଗୁନିଆ ଆତଙ୍କ। ଗତ 2 ମାସ ମଧ୍ୟରେ ଗାଁର 200ରୁ ଅଧିକ ଲୋକ ଏହି ମାରାତ୍ମକ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜ୍ୱର ହେବା ପରେ ପ୍ରଥମେ ଆଣ୍ଠୁଗଣ୍ଠି ଓ ପାଦ ଫୁଲିବା ସହ ପୀଡ଼ା ଅନୁଭବ କରିଥିଲେ। ତେବେ ଗ୍ରାମବାସୀ ଏହାକୁ ସାଧାରଣ ଜ୍ୱର ଭାବୁଥିଲେ। ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ଏହି ଜ୍ୱର କମିନଥିଲା। ହେଲେ ରକ୍ତ ନମୁନାରୁ ଏହା ଡେଙ୍ଗୁ ବୋଲି ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି।
ମାସେ ପରେ ହେବ ଜ୍ୱର ଗାଁରେ ଆରମ୍ଭ ହେଲାଣି। ଆମେ କିନ୍ତୁ ପ୍ରଥମେ ପ୍ରଥମେ ଜାଣିପାରିଲୁନି ଯେ ଏଇଟା ପ୍ରକୃତରେ ଯେଉଁ ଏମିତି ଗୋଟେ ଯେଉଁ ଡେଙ୍ଗୁ ବା ଯେଉଁ ଚିକୁନଗୁନିଆ ହେଉଛି ବୋଲି। ଆମେ ଭାବୁଥିଲୁ ବୋଧେ ଭାଇରାଲ ଇଏ ହେଉଛି ବୋଲି। ତାପରେ 18/9ରେ ଆମେ ଜଣେଇଲୁ, CDMକୁ ଜଣେଇଲୁ ଏବଂ ଇମିଡ଼ିଏଟଲି ସବୁ ଯେଉଁ ସମ୍ବାଦ ସଂସ୍ଥା ବି ସବୁ ଜାଣିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ଜାଣିଲେ, ତାକୁ ଜୋରସୋର ପ୍ରସାର ହେବା ପରେ ସରକାର ତାପରେ ଆକ୍ସନ୍ ନେଲେ। ଯେଉଁ ଏଠି ଆସି ସବୁ ସେଇଦିନଠୁ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ଆଉ ସଚେତନତା ବି ଚାଲିଛି।
ଚିକେନଗୁନିଆକୁ ଡେଙ୍ଗୁ ସବୁ ଦୁଇଟାଯାକ ପଜିଟିଭ୍। ପ୍ରାଇଭେଟ୍ ଦେଖେଇକି ଇଞ୍ଜେକ୍ସନ୍ 3ଟା ଦେଇଥିଲୁ। ତାପରେ ଜ୍ୱର କମିଗଲା। ତାପରେ ଦରଜ ରହୁଛି, ପାଦ ଫୁଲୁଛି, ମଡ଼ା ପକେଇ ହେଉନି ଆଉ।
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱରରୁ ଏକ ସାଇଣ୍ଟିଫିକ୍ ଟିମ୍ ସହ ମେଡିକାଲ ଟିମ୍ ପହଞ୍ଚି ଗାଁରେ ସ୍ଥିତି ପରଖିଛନ୍ତି। ଏହି ଜ୍ୱର ସମ୍ପର୍କରେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହ ଲୋକଙ୍କ ରକ୍ତ ନମୁନା ନେଇ ପରୀକ୍ଷା କରିଥିଲେ। ପରୀକ୍ଷାରୁ 8 ଜଣଙ୍କ ରକ୍ତ ନମୁନାରୁ 3 ଜଣଙ୍କର ଡେଙ୍ଗୁ ଓ ଚିକେନଗୁନିଆ ଉଭୟ ବାହାରିଥିବା ବେଳେ 2 ଜଣଙ୍କ କେବଳ ଚିକେନଗୁନିଆ ଓ ଜଣଙ୍କର ଡେଙ୍ଗୁ ଚିହ୍ନଟ ହୋଇଛି।
ଚିକୁନଗୁନିଆ ଆଉ ଡେଙ୍ଗୁ କୋ ଇନଫେକ୍ସନ୍ ସେଇଠି ହେଇଛି। ଆଉ ଏଠି ଆମେ ଦେଖୁଛୁ ଏଡିସ୍ ମସ୍କିଟୋ ଅଛନ୍ତି, ମାନେ ପ୍ରାୟ ଲାର୍ଭା ଏନେ ସବୁ ମରିଯାଇଛନ୍ତି, କାହିଁକିନା ସ୍ପ୍ରେଡ୍ ଟେମୋଫୋସ୍ ଦେଇଛନ୍ତି, କିନ୍ତୁ ପ୍ୟୁପା ଅଛନ୍ତି ଏବଂ ଲାର୍ଭା ଥିଲା, ମାନେ so Aedes is cause and transmission ନିଶ୍ଚୟ ହେଉଥିବ ଏନେ।
ରାପିଡ୍ ଆକ୍ସନ୍ ଟିମ୍ ସବୁବେଳେ ଏଠି ସଜାଗ ହୋଇକି ରହିଛି ଏବଂ ଏଇ ଜାଗାରେ ଆମେ ମଶାକୁ କିପରି ମାରିପାରିବୁ, ତା ଲାର୍ଭା ଅଣ୍ଡା ସେ ଦେଇପାରିବନି ପାଣି ଜାଗାରେ, ତାକୁ ଆମେ ସଚେତନ କରିଛୁ ଏବଂ ପ୍ରତ୍ୟେକ ଘର ଘର ବୁଲିକି ତାକୁ ସର୍ଚ୍ଚ କରିକି ତାକୁ ନଷ୍ଟ କରାଯାଇଛି ଏବଂ ଏଣ୍ଟି ଲାର୍ଭାଲ ସ୍ପ୍ରେ ଔଷଧ ଟେମିପସ୍ ଦୁଇ ଦୁଇ ଥର ଏଇ ଗାଁରେ ହେଇସାରିଲାଣି, ପ୍ରତ୍ୟେକ ଘର ଚାରିପାଖ କରାହେଇଛି।
ଏଭଳି ସ୍ଥିତିରେ ଗାଁ ଲୋକଙ୍କ ପ୍ରତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ପୋଲସରା ବ୍ଲକରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ପ୍ରଶାସନ ତରଫରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇ ନଥିବା ବେଳେ ନିକଟସ୍ଥ ଝରଣା ଓ ପୋଖରୀ ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି ଲୋକେ। ଫଳରେ ବିଭିନ୍ନ ଜଳବାହକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ଅନୁଧ୍ୟାନ କରାଯାଇ ପାନୀୟ ଜଳ ଯୋଗାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଗଞ୍ଜାମ ପୋଲସରା ବ୍ଲକର ଜୋକବନ୍ଧ ଗାଁରେ ଜଳ ସଙ୍କଟ। ପାହାଡ଼ର ପାଦଦେଶରେ ଥିବା ଏହି ଗାଁରେ ବସବାସ କରନ୍ତି 400 ପରିବାର। ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି ଗ୍ରାମବାସୀ। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଆଜି ପର୍ଯ୍ୟନ୍ତ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ସୁବିଧା ନାହିଁ। ଗାଁରେ ଥିବା 3ଟି ନଳକୂପରୁ ଜଙ୍କମିଶା ପାଣି ବାହାରୁଛି, ଯାହା ଫଳରେ ଗ୍ରାମବାସୀମାନେ ଅନ୍ୟ ଉପାୟ ନ ପାଇ ନିକଟସ୍ଥ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି।
ଟ୍ୟୁବୱେଲରୁ ଖାରି ପାଣି ଆସୁଛି ଆଉ ସେ ଭାତ କିଛି ରହୁନି ଖାଇବା ପାଇଁ। କାହିଁକି ଆଉ କେଉଁ କରୁ ଆମେ ତ ପାଣି ଖାଇବାଟା ଅସୁବିଧା।
ପାଣି ନେଇ ଖାଉଥିଲେ, ଟ୍ୟୁବୱେଲ୍ ପାଣି ତ ଖାରି, ଭାତ ହଉନି, କିଛି ଭଲ ହଉନି ବୋଲି ନଦୀରୁ ଗୋଳିଆ ପାଣି ଏକା ଖାଉଛୁ। ଦେହ ଭଲ ନହେଲେ ଡାକ୍ତର ପାଖକୁ ଯାଉଛୁ, ଆଉ କ'ଣ କରୁ?
ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏପରି ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଜୋକବନ୍ଧ ଗାଁ ଲୋକେ। ଏନେଇ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ତେବେ ଏ ସମ୍ପର୍କରେ ପୋଲସରା ବିଡିଓଙ୍କୁ ପଚାରିବାରୁ ଖୁବଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଳ ତ ଆମ ଗାଁକୁ ଖରା ବର୍ଷା ନଦୀରୁ ଜଳ ଖାଇଲୁ, ଗୋଳି ବର୍ଷା ଜଳ ଟିକେ ଭଲ ଟିକେ ମିଳିବାକୁ ନାହିଁ ଆଉ।
ଦୁଇଟା ଟ୍ୟୁବୱେଲ୍ ଥିବା ଯୋଗୁରୁ ସେ ଦୁଇଟା ଟ୍ୟୁବୱେଲ୍ର ଠିକ୍ ନାହିଁ, ବୁଝିଲେ? ପାଣି ଆସିବାର ଅସୁବିଧା ଅଛି। ପାଣି ଲୋକମାନେ ଖାଇକିରି ଆକ୍ରାନ୍ତ, ବହୁତ ଝାଡ଼ା ବାନ୍ତି ହୁଅନ୍ତି।
ଡିଲେ ପ୍ରୋସେସ୍ ଅଛି, ଯେଉଁଟା ଆମର ବଡ଼ ଟାଙ୍କି ହେଇକି ହେବ। ତେଣୁ ଯଦି ଆଉ ଯଦି ତାଙ୍କର ଟ୍ୟୁବୱେଲ୍ ଦରକାର ହେବ, ମୁଁ ଟ୍ୟୁବୱେଲ୍ ଖୋଳା କରେଇବି, ଯାହାଫଳରେ ଯେଉଁ ପ୍ରେଜେଣ୍ଟ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିଦେବୁ।
ଜଙ୍କ ମିଶା ପାଣି ଓ ଝରଣା ପାଣିକୁ ନିତିଦିନ ବ୍ୟବହାର କରୁଥିବା ଗ୍ରାମବାସୀଙ୍କୁ ଯଥାଶୀଘ୍ର ସ୍ୱଚ୍ଛ ଜଳ ଯୋଗାଣର ସୁବିଧା କରାଗଲେ ଗାଁ ଲୋକେ ଉପକୃତ ହେବେ। ପୋଲସରା ଜୋକବନ୍ଧୁରୁ ପ୍ରତାପ ମହାନ୍ତି, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ସାତକୋଶି ଅଭୟାରଣ୍ୟ ଅନ୍ତୁଳିଆ ଜଙ୍ଗଲରେ ବାଘ ଆକ୍ରମଣରେ ଜଣେ ଗୁରୁତର ଜଣେ ଅନ୍ତୁଳିଆ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା ବୋଲି ଜଣାପଡ଼ିଛି। ଆଜି ସକାଳେ ଚିତ୍ତରଞ୍ଜନ ଓ ତାଙ୍କ ପୁତୁରା ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିଲେ। ଏତିକିବେଳେ ହଠାତ୍ ତାଙ୍କୁ ଏକ ବାଘ ଆକ୍ରମଣ କରିଥିଲା। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଚିତ୍ତରଞ୍ଜନଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସ୍ଥାନୀୟ ବିଧାୟକ ରମେଶ ସାଏ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତାଙ୍କୁ ସରକାରୀ ସୁବିଧା ସୁଯୋଗ ସବୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାରାତ୍ମକ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ପୌରପାଳିକା କପିଳପୁରର ସିଦ୍ଧାର୍ଥ କଣ୍ଡାଗିରି। ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକ ଶକ୍ତିମତେ ଖର୍ଚ୍ଚ କରି ସର୍ବଶାନ୍ତ ହେଲେଣି। ଏବେ କେବଳ ସରକାରୀ ସାହାଯ୍ୟ ଏବଂ ସହାୟତାକୁ ଭରସା କରିଛନ୍ତି ସିଦ୍ଧାର୍ଥଙ୍କ ବାପା ଦୟାଲ କଣ୍ଡାଗିରି।
ପାଠ ପଢ଼ି ବଡ଼ ମଣିଷ ହେବି ଆଉ ବାପା ମାଙ୍କ ସ୍ୱପ୍ନ ପୂରଣ କରିବି। ହେଲେ ସେ ସ୍ୱପ୍ନ ସେମିତି ସ୍ୱପ୍ନ ହେଇ ରହିଗଲା। ଏବେ ନିଜେ ରକ୍ତ କର୍କଟରେ ଆକ୍ରାନ୍ତ ହେବା ପରେ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି ସିଦ୍ଧାର୍ଥ କଣ୍ଡାଗିରି। ରାୟଗଡ଼ା ଜିଲ୍ଲା ଗୁଣପୁର ପୌରପାଳିକା କପିଳପୁରର ସିଦ୍ଧାର୍ଥ କଣ୍ଡାଗିରିଙ୍କ ସମସ୍ତ ସ୍ୱପ୍ନ ଯେମିତି ଧୂଳିସାତ ହୋଇଯାଇଛି। ବାପା ଦୟାଲ କଣ୍ଡାଗିରି ଦିନ ମଜୁରିଆ ଭାବେ କାମ କରନ୍ତି। ଏବେ ରକ୍ତ କର୍କଟରେ ପୀଡ଼ିତ ସିଦ୍ଧାର୍ଥଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଗଲେଣି ବାପା ଦୟାଲ। ସେଥିପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ମୁଁ ଦିନ ମଜୁରିଆ। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ମୋ ଯେତିକି ରଖିଥିଲି ସବୁ ପଇସା ଖର୍ଚ୍ଚ ହେଇଗଲା। ଏବେ ମୋ ପାଖରେ ଆଉ କୌଣସି ପଇସା ନାହିଁ। ମୋର ଦିନକୁ 150 ଟଙ୍କା ଆଦାୟ। ଯେଉଁ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ମିଳିଥିଲେ ଟିକେ ଭଲ।
ଭଲ ପିଲାଟା ଆଜ୍ଞା, ପଢ଼ୁଥିଲା। ଏମିତି ସେ ଅସୁବିଧା ହେଇଯିବାର ଦେହରେ ସେ ଖରାପ ହେଇକିରି ସେମିତି ଘରେ ରହିଲେ, ହସ୍ପିଟାଲ ସବୁ ବୁଲିଲେ, ଏମିତିଟା ଅସୁବିଧା ଭିତରେ ଅଛନ୍ତି। ତାଙ୍କର ଘର ଦୁଆର ନାହିଁ, ପଇସାଟାକୁ ଟିକେ ଅସୁବିଧା। ସେ ବାପାଟା ଗଲେ ଗୋଟେ 200 ଟଙ୍କା ଆଣୁଛି, ଏଇଟା ବଞ୍ଚିବାର କଷ୍ଟ ଅଛି। ପିଲାକୁ ସରକାର କ'ଣ ହେଲେ ସାହାଯ୍ୟ କରନ୍ତୁ।
ସିଦ୍ଧାର୍ଥ ଏବେ ଶଯ୍ୟାଶାୟୀ। ସରକାରୀ ସହାୟତା ନାମରେ କେବଳ ରେଡ୍କ୍ରସ୍ ପାଣ୍ଠିରୁ ମିଳୁଛି 7000 ଟଙ୍କା। କୌଣସି ମତେ ଯୋଗାଡ଼ କରି ସିଦ୍ଧାର୍ଥଙ୍କ ଚିକିତ୍ସା ପାଇଁ ବାବା ଦୟାଲ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଏ ସମ୍ପର୍କରେ ଜାଣିବା ପରେ ସିଦ୍ଧାର୍ଥଙ୍କ ଚିକିତ୍ସା ପାଇଁ ରାଜ୍ୟ ଚିକିତ୍ସା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଷ୍ଟୁଡେଣ୍ଟ ପେସେଣ୍ଟକୁ ମୁଁ ବି ଜାଣିଲି। ତାପରେ ଏବେ RBSK ଟିମ୍କୁ କୁହାଯାଇଛି, ସେମାନେ ତାଙ୍କୁ ଧରିକି SCB କଟକକୁ ଯିବେ। ସେଠି ସ୍ପେଶାଲ ହିମାଟୋଲୋଜିର ଡିପାର୍ଟମେଣ୍ଟ ଅଛି, ସେଟା ତାଙ୍କର ଟ୍ରିଟମେଣ୍ଟଟା କରାଯିବ।
ରକ୍ତ କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ ସିଦ୍ଧାର୍ଥଙ୍କୁ କେବେ ମିଳୁଛି ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ରାୟଗଡ଼ା ଗୁଣପୁରରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ଜଙ୍ଗଲ ରାସ୍ତାରେ ଗଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ତେବେ କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତ ଦଲିକି ସ୍କୁଲର ଶିକ୍ଷକମାନେ ହୁଲି ଡଙ୍ଗାକୁ ଅନ୍ୟ ବିକଳ୍ପ ଭାବରେ ବାଛି ନେଇଛନ୍ତି। ପ୍ରତିଦିନ ହଦଗଡ଼ ଜଳଭଣ୍ଡାରେ 7-8 କିଲୋମିଟର ଅତିକ୍ରମ କରି ଶିକ୍ଷକମାନେ ସ୍କୁଲକୁ ଆସୁଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ବିପଦ ଆସୁ ପଛେ, ହେଲେ କର୍ତ୍ତବ୍ୟ ପଥରୁ ଆମକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏମିତି ଭାବେ ଦୃଢ଼ ନିଶ୍ଚିତ ଥିବା ଶିକ୍ଷକମାନେ ଜୀବନକୁ ବାଜି ଲଗାଇ ପ୍ରତିଦିନ ପାଠ ପଢ଼ାଇବାକୁ ଆସୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହୁଲି ଡଙ୍ଗାରେ ହଦଗଡ଼ ଜଳଭଣ୍ଡାର ଅତିକ୍ରମ କରି ଏହି ଶିକ୍ଷକମାନେ ସ୍କୁଲ ଆସୁଛନ୍ତି। ଏଭଳି ବିପଦର ସାମ୍ନା କରି ପ୍ରତିଦିନ 7ରୁ 8 କିଲୋମିଟର ଅତିକ୍ରମ କରି ସେମାନେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତର ଦଲିକି ସରକାରୀ ସ୍କୁଲକୁ ପାଠ ପଢ଼ାଇବାକୁ ଆସୁଛନ୍ତି। ଅନ୍ୟତମ ବିକଳ୍ପ ରାସ୍ତା ଜଙ୍ଗଲିଆ ଏବଂ ସେଠାରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଥିବାରୁ ସେମାନେ ଏହି ହୁଲି ଡଙ୍ଗାକୁ ଭରସା କରୁଛନ୍ତି।
ହଦଗଡ଼ରୁ ଏଟା ଆସି ହୁଲି ଡଙ୍ଗାରେ ଆସିବାକୁ ପଡ଼େ, ଜୀବନକୁ ପାଣି ଛଡ଼େଇ ଏଠିକି ଆସିବାକୁ ପଡ଼େ। କିଛି ବ୍ୟବସ୍ଥା ନାହିଁ ଆଉ ବହୁତ କଷ୍ଟରେ ସ୍କୁଲକୁ ଯାଇକି କାମ କରେ। ଆଉ ଏଠି ଗମନାଗମନର କୌଣସି ପ୍ରକାର ଅସୁବିଧା ନାହିଁ, ସୁବିଧା ନାହିଁ। ମୁଁ ଯେଉଁ ସ୍ୱପ୍ନର ସ୍କୁଲ ଦୀର୍ଘ 20 ବର୍ଷ ଧରି ଏଠି ସ୍କୁଲକୁ ତିଆରି କରିଛି, ସେ ସ୍ୱପ୍ନକୁ ସାକାର କରନ୍ତୁ, ଏ ସ୍କୁଲକୁ ସୁରକ୍ଷିତ କରନ୍ତୁ, ଆଉ କେମିତି ଯିବା ଆସିବାର ସୁବିଧା ହେବ ସେ ପ୍ରକାର ବ୍ୟବସ୍ଥା କରିବା ଉଚିତ।
ଏ ଦଲିକି ସ୍କୁଲକୁ ଆସିବା ପାଇଁ ହେଲେ ଏକମାତ୍ର ସାହା ଭରସା ମୋର ଏଇ ହୋଲି ଡଙ୍ଗା। ଏଇ ହଦଗଡ଼ ଜଳଭଣ୍ଡାର ଦେଇକି ମୁଁ ପ୍ରତ୍ୟେକ ଦିନ ଏ ସ୍କୁଲକୁ ଆସିଥାଏ ଏବଂ ଆସିକି ମୋ କାର୍ଯ୍ୟ କରିଥାଏ। ଏମିତି ହେଇଛି, ବେଳେବେଳେ ମଧ୍ୟ ଏ ହୋଲି ଡଙ୍ଗାରେ ଆସିଲା ବେଳେ ନଦୀରେ ମଧ୍ୟ ଡଙ୍ଗା ବୁଡ଼ିଛି ଏବଂ ପହଁରି ପହଁରି ଆସିକି ନଦୀ କୂଳରେ ଲାଗିଛି।
1975 ମସିହାରେ ସ୍ଥାପିତ ହୋଇଥିବା ଦଲକି ସରକାରୀ ସ୍କୁଲରେ ବର୍ତ୍ତମାନ 160 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଏହି ସ୍କୁଲ ଥିବାରୁ ଏଠାକୁ କୌଣସି ଶିକ୍ଷକ ଆସିବାକୁ ରାଜି ହେଉନଥିଲେ। ହେଲେ ପୀତବାସ ପ୍ରଧାନ ଏଠାକୁ ବଦଳି ହୋଇ ଆସିବା ପରେ ଏଠାରେ ବିଭିନ୍ନ ସ୍ଥିତିରେ ଏବେ ପରିବର୍ତ୍ତନ ଆସିଛି। ତାଙ୍କ ପ୍ରଚେଷ୍ଟା ଏବଂ ଅନ୍ୟମାନଙ୍କ ସହଯୋଗରେ 1999 ମସିହା ପରଠୁ ନିଜସ୍ୱ ସ୍କୁଲ ଗୃହ ହୋଇପାରିଛି। ଏପରିକି ସ୍କୁଲ ପରିସରରେ ବିଭିନ୍ନ ସାଜସଜ୍ଜା ପାଇଁ ଏହାକୁ ପ୍ରକୃତିର ବନ୍ଧୁ ପୁରସ୍କାର ମଧ୍ୟ ମିଳିଛି।
ଜଙ୍ଗଲ ଭିତରେ ସ୍କୁଲଟା ବହୁତ ଦୂରିଆରେ ମାଷ୍ଟର ଆସିକି, ରାସ୍ତାଘାଟ ବହୁତ ଖରାପ, ସେଗୁଡ଼ା କେତେ କଷ୍ଟ କି ଆସିଛନ୍ତି। ବହୁତ ଛୁଆଗୁଡ଼ା ପଢ଼ୁଛନ୍ତି, ଶିଖାଉଛନ୍ତି ନା, ବହୁତ ଆନନ୍ଦ ଖୁସିରେ ଅଛନ୍ତି। ସମସ୍ତେ ଗାଁ ଲୋକ ବହୁତ ଖୁସି ହେଉଛନ୍ତି।
ଆଦିବାସୀ ଅଞ୍ଚଳରେ ଶିକ୍ଷାର ଉନ୍ନତି କରିବା ପାଇଁ ଶିକ୍ଷକମାନଙ୍କର ଏଭଳି ପଦକ୍ଷେପ ଏବଂ କର୍ତ୍ତବ୍ୟ ନିଷ୍ଠା ପାଇଁ ଏବେ ସେମାନେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ଏଠାକୁ ନିୟମିତ ରାସ୍ତାଟିଏ ନିର୍ମାଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାରାଦୀପ ପୌରାଞ୍ଚଳକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ସହରରୁ ବାହାରୁଥିବା 6 ପ୍ରକାର ବର୍ଜ୍ୟବସ୍ତୁକୁ ସଂଗ୍ରହ କରାଯାଇ ତାକୁ କେମିତି ବ୍ୟବହାର ଉପଯୋଗୀ ହୋଇପାରିବ ତାରି ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ପାରାଦୀପରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନିୟମ 2016 ଅନ୍ତର୍ଭୁକ୍ତ 6 ୱେଷ୍ଟ ମ୍ୟାନେଜମେଣ୍ଟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ୍ ଏବଂ ପାରାଦୀପ ପୌର ପରିଷଦ ମିଳିତ ଭାବରେ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମକୁ ଏନ୍ପିସି ଆଞ୍ଚଳିକ ନିର୍ଦ୍ଦେଶକ ଜି ଶ୍ରୀଭାନନ ପରିଚାଳନା କରିଥିଲେ। ପ୍ରତ୍ୟେକ ଦିନ ସହରରୁ ବାହାରୁଥିବା 6 ପ୍ରକାର ବର୍ଜ୍ୟବସ୍ତୁକୁ ସଂଗ୍ରହ କରିବା ସହିତ ତାର ପ୍ରକ୍ରିୟାକରଣ ପରେ ତାହା କେମିତି ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ଯୋଗ ଦେଇଛନ୍ତି, ସେମାନେ ପ୍ରଶିକ୍ଷଣ ନେବେ, ଜାଣିବେ ବିଷୟରେ 6 ଟାଇପ୍ ଅଫ୍ ୱେଷ୍ଟ କ'ଣ ଏବଂ ତାକୁ କିଭଳି ମ୍ୟାନେଜମେଣ୍ଟ କରାଯାଇପାରିବ।
ଆମର ନିଜର ଯେଉଁ ଅଛି ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016ର ନୀତି ନିୟମ ବିଷୟରେ ସଚେତନ କରାଯାଉଛି।
କର୍ମଶାଳାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏଲ୍ଏଫ୍ ସଦସ୍ୟ, ସ୍ୱଚ୍ଛ ସାଥୀ, ଶିଳ୍ପ ସଂସ୍ଥା ପ୍ରତିନିଧି, ଶିକ୍ଷାବିତ୍ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଏଭଳି ପଦକ୍ଷେପକୁ ସଠିକ୍ କାର୍ଯ୍ୟକାରୀ କରାଗଲେ ଆଗାମୀ ଦିନରେ ପାରାଦୀପ ସହରରେ ପ୍ରଦୂଷଣଜନିତ ସମସ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ।
ଗ୍ରାଉଣ୍ଡରେ ରୂପାନ୍ତରିତ କରିବାରେ ସାହାଯ୍ୟ କରିବେ ଆଉ ସରକାରଙ୍କର ଏହି ପ୍ରୟାସ ବି ଆଗକୁ ଠିକ୍ରେ ଚାଲିବ।
ଡୋର୍ ଟୁ ଡୋର୍ ବୁଲିକି କେମିତି ନିଟ୍ ଆଣ୍ଡ କ୍ଲିନ୍ କରିବି ମୋ 1 ନମ୍ବର ୱାର୍ଡ଼କୁ। ତେଣୁକରି ଆମେ ପ୍ରତ୍ୟେକଟି ନାଗରିକ ନିଜ ନିଜ ସଚେତନ ହେଲେ ଆମର ପରିବେଶ ପ୍ରଦୂଷଣରୁ ଆମେ ନିଜକୁ ବଞ୍ଚେଇ ପାରିବା।
कुछ सालों बाद ऐसा होने वाला है कि सिर्फ गंदगी रहेगी और हम नहीं दिखेंगे, तो उस गंदगी को कैसे हम रोक सकें और किस तरह से उसे हम डिस्पोज कर सकें।
ପାରାଦୀପ ସହରକୁ ପ୍ରଦୂଷଣ ମୁକ୍ତ କରିବା ଅଭିଯାନକୁ ପ୍ରଥମେ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସେମାନଙ୍କୁ ସଚେତନ କରିବା ପରେ ଟିକସ ଲାଗୁ କରିବା ପାଇଁ ଯୋଜନା ହେଉଛି। ପାରାଦୀପରୁ ବସନ୍ତ ସାହୁ, MBC news.
ରାଜ୍ୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକୁ ଦଲାଲମୁକ୍ତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ପରେ ଆକ୍ସନ ମୋଡ୍ରେ ରହିଛି ପୋଲିସ। ଢେଙ୍କାନାଳ ଆରଟିଓ ମଧ୍ୟରେ ସାଧାରଣ ଲୋକ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ନେଇ ଅଭିଯୋଗ ମିଳିବା ପରେ ସେଠାରେ ପୋଲିସ ମୁତୟନ ରହୁଛନ୍ତି। ସରକାରଙ୍କ ଏଭଳି ନିର୍ଦ୍ଦେଶକୁ ଲୋକେ ସ୍ୱାଗତ କରିବା ସହ ଆରଟିଓରେ ଅଧିକ କାଉଣ୍ଟର ଖୋଲିବାକୁ ଦାବି କରୁଛନ୍ତି।
ରାଜ୍ୟର ସମସ୍ତ ଆରଟିଓରେ ଦଲାଲ ରାଜ ଚାଲିଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଢେଙ୍କାନାଳ। ସରକାର ଏମ୍ଭିଆଇ ଆକ୍ଟ କଡ଼ାକଡ଼ି ଲାଗୁ କରିବା ପରେ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଲୋକେ ଲମ୍ବା ଲାଇନ୍ ଲଗାଉଛନ୍ତି। ତେବେ ଅତ୍ୟଧିକ ଆବେଦନକାରୀ ଥିବାରୁ ଦଲାଲମାନେ ଏହାର ଫାଇଦା ନେଉଛନ୍ତି। ଶୀଘ୍ର କାମ କରାଇଦେବାକୁ କହି ଅଧିକ ଟଙ୍କା ଲୁଟୁଥିବା ଦଲାଲକୁ ପୋଲିସ ଚେତାବନୀ ଦେଇଛି। ତେବେ ଏସବୁ କାମ ପାଇଁ ଆରଟିଓରେ ଅଧିକ କାଉଣ୍ଟର ଖୋଲିଲେ ଏହି ସମସ୍ୟାର ସମାଧାନ ହୋଇପାରନ୍ତା।
ମୁଁ ଆଶା ରଖିଥିଲି ଏଇ ଢେଙ୍କାନାଳ ଅଫିସରେ ଟିକେ ସହଯୋଗ ଅଧିକ ମିଳିବ, ଯେଉଁଥିରେ ଆମେ କାମଟା ଟିକେ ଶୀଘ୍ର କରିପାରୁ। କିନ୍ତୁ ଏଠି ଆସି ଦେଖୁଛୁ ବହୁତ ଲମ୍ବା ଲାଇନ୍, ଆଉ ଅଫିସରମାନଙ୍କୁ ଭେଟ କରିବା ବା କାଉଣ୍ଟରରେ ଭେଟ କରିବା ବହୁତ କଷ୍ଟଦାୟକ ହେଉଛି। ତ ଯଦି ଆମକୁ ଏଠି ଅଧିକ କାଉଣ୍ଟର ସୁବିଧା କିଛି ମିଳନ୍ତା, ଯାହାଫଳରେ ଟିକେ ପବ୍ଲିକ୍ ସର୍ଭିସ୍ ଟିକେ ଅଧିକ ହୁଅନ୍ତା, ମୋର ପର୍ଟିକୁଲାର ନା ଏଠି ଏତେ ଲୋକ ବି ଏତେ ସମସ୍ତେ ବି ସୁବିଧା ପାଇପାରନ୍ତେ।
ପୂର୍ବରୁ ବିଭିନ୍ନ କାମ ପାଇଁ ଆରଟିଓରେ ଦଲାଲମାନେ ଲୋକଙ୍କୁ ଶୋଷଣ କରୁଥିଲେ। ଦଲାଲରାଜ ରୋକିବାକୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏହାକୁ ରୋକିବାକୁ ଆରଟିଓରେ ପୋଲିସ ମଧ୍ୟ ମୁତୟନ ରହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବି ସେଇ ଇନଷ୍ଟ୍ରକ୍ସନ୍ ଯେ ଦଲାଲ ମୁକ୍ତ କରିବା ପାଇଁ, ଆଉ ସେଥିପାଇଁ ଆମେ ସାହାଯ୍ୟ ନେଇଥିଲୁ ଆଉ ଚାହୁଁଛୁ ବିଗତ ଦିନରେ କେମିତି ଦଲାଲ ନ ଆସି ଶାନ୍ତି ଶୃଙ୍ଖଳାରେ ଜେନେରାଲ ପବ୍ଲିକ ହାରାସମେଣ୍ଟ ନ ହୋଇ କାମ କରିବେ। କିନ୍ତୁ ଗୋଟେ କାଉଣ୍ଟର ଖୋଲା ଥିଲା, କିନ୍ତୁ ତାପରେ ଆମେ ଆଉ ଗୋଟେ କାଉଣ୍ଟର ଖୋଲିଛୁ, ପ୍ଲସ୍ ସ୍କ୍ରୁଟିନି କରିବା ପାଇଁ ଆଉ ଦୁଇଟା କାଉଣ୍ଟର ଖୋଲିଛୁ। ଫଟୋ ଉଠା ଗୋଟେ ଥିଲା, ତାକୁ ବି ଦୁଇଟା କରିଛୁ।
ସାଧାରଣ ଜନତାଙ୍କର କାମ କଲାବେଳକୁ ଅଧିକ ମାତ୍ରାରେ ପଇସା ମଧ୍ୟ ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆରଟିଓ ଅଫିସରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ଯଦି ଏଠି କେଉଁ ଦଲାଲକୁ ମିଳେ ବା ଯଦି ସେଇଭଳିଆ କିଏ କାର୍ଯ୍ୟକଳାପରେ ଲିପ୍ତ ରହେ, ତେବେ ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଇକି ଫରୱାର୍ଡ଼ କରାଯିବ ଏବଂ ତା ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟର ସମସ୍ତ ଆରଟିଓରେ ଚାଲିଥିବା ଦଲାଲରାଜକୁ ବନ୍ଦ କରିବାକୁ ସରକାର ନେଇଥିବା ପଦକ୍ଷେପ କେତେ ଦିନ ବଳବତ୍ତର ରହିବ, ଏବେ ତାକୁ ନେଇ ଲୋକେ ଚିନ୍ତାରେ ରହିଛନ୍ତି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଶରତ ଋତୁରେ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି କାଶତଣ୍ଡି। ରାସ୍ତା କଡ଼ ହେଉ ଅବା ନଈପଠା, ସବୁଠି ଏବେ କାଶତଣ୍ଡି ଫୁଲର ସ୍ୱର୍ଗୀୟ ଭଣ୍ଡାର। ମନ୍ଦମଳରେ ଲହଡ଼ି ଭାଙ୍ଗୁଥିବା କାଶତଣ୍ଡିକୁ ଦେଖିବା ପରେ କବି ପ୍ରାଣରେ ଭରିଦିଏ ଏକ ନୂତନ ରୋମାଞ୍ଚ। ପୁଣି ଶାରଦୀୟ ଦୁର୍ଗାପୂଜା ପାଇଁ ଦେବୀଙ୍କ ଧରାବତରଣର ବାର୍ତ୍ତା ନେଇ ଆସେ ଏହି କାଶତଣ୍ଡି।
ଶରତ ଋତୁର ଆଗମନରେ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ ସହର ବଜାର। ମନୋରମ ଦୃଶ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଧରଣୀ ରାଣୀ। ଆଉ ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ଶ୍ୱେତ କାଶତଣ୍ଡି ଫୁଲର ପସରା। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବିଭିନ୍ନ ରାସ୍ତାକଡ଼ ଏବଂ ବିଲପଠାରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ପଥଚାରୀଙ୍କୁ ଆକୃଷ୍ଟ କରିବାକୁ ପର୍ଯ୍ୟାପ୍ତ। କେବଳ ରାସ୍ତାକଡ଼ ନୁହେଁ, ବରଂ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଲମ୍ବିଛି କାଶତଣ୍ଡି ଫୁଲର ସୁନ୍ଦରତା। ପୁଣି ଏହାର ସୁନ୍ଦରତାରେ ବିମୁଗ୍ଧ କବିପ୍ରାଣରେ ଭରିଦେଉଛି ନୂତନ ରୋମାଞ୍ଚ, ନୂତନ ଉନ୍ମାଦନା। ଥିରି ଥିରି ପବନରେ ଦୋହଲୁଥିବା କାଶତଣ୍ଡି ଫୁଲକୁ ଦେଖି ଅଭିଭୂତ ହୋଇ ଉଠୁଛନ୍ତି ପଥିକ।
କାଶତଣ୍ଡି ପ୍ରକୃତରେ ଏକ ମୋହାଚ୍ଛନ୍ନ ବିଶ୍ୱାସର ନାଁ। କାଶତଣ୍ଡି ଭୁଲି ଯାଇଥିବା ପ୍ରେମିକାର ଗାଁ। ପୁଣି କେବେ କାଶତଣ୍ଡି ଅନ୍ଧାରର ଗୁମ୍ଫା ଭିତରୁ ଉତୁରି ଆସେ ଯଜ୍ଞ ପୁରୁଷ ପରି, ସମର୍ପି ଦିଏ ତା ପରିଚ୍ଛନ୍ନ ଶୁଭ୍ର ଶୁଭ୍ର ଆନ୍ତରିକତା। କାଶତଣ୍ଡି ପୁଣି କେବେ ଲୁହ ଆଉ ଲହୁ ପାଇଁ ଛଳ ଛଳ ମାଟିର କବିତା।
ଋତୁ ପରେ ଋତୁ, ପୁଣି ବର୍ଷା ପରେ ଶରତ ଋତୁ। ନଦୀ ପଠାର କାଶତଣ୍ଡି ପବନରେ ଝୁଲି ଝୁଲି ହଲି ହଲି ଦୋଦୁଲ୍ୟ ହେଲା ବେଳେ ତାର ଧବଳିତ ରଙ୍ଗର ସୌନ୍ଦର୍ଯ୍ୟ ସବୁରି ଜୀବପ୍ରାଣରେ ଆନନ୍ଦ ଭରିଦିଏ।
ଘଟଗାଁର ବିଭିନ୍ନ ନଦୀ ପଠାରେ ମଧ୍ୟ ଭରିଯାଇଛି କାଶତଣ୍ଡି ଫୁଲର ଅପରୂପ ସୌନ୍ଦର୍ଯ୍ୟର ଛିଟା। ଓଡ଼ିଆ ସାହିତ୍ୟ ସଂସ୍କୃତି ସହ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ କାଶତଣ୍ଡି ଫୁଲ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲରେ ନିର୍ମିତ ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। ଘରର ସୁରକ୍ଷା ପାଇଁ ବିରି ଓ ଛେନାପୁରରେ ତିଆରି ବାଘମାମୁଁ ପିଠା ଦାଣ୍ଡ ଓ ବାଡ଼ି ପଟେ ଫିଙ୍ଗାଯାଏ। କାଶତଣ୍ଡି ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ପୁଣି ସୁଖ ସମୃଦ୍ଧି ଏବଂ ଶୀତଋତୁ ଆଗମନର ବାର୍ତ୍ତା ଦିଏ ଏହି କାଶତଣ୍ଡି।
ରେଖା ପଞ୍ଚମୀ ଠାରୁ ପୁରପଲ୍ଲୀରେ ପ୍ରତ୍ୟେକ ଓଡ଼ିଆଣୀଙ୍କର ଅତି ଆଦରର ଫୁଲ ଏଇ କାଶତଣ୍ଡି। ତାଙ୍କ ପବିତ୍ର ମନରେ କାଶତଣ୍ଡି ଫୁଲର ନୈବେଦ୍ୟ ସତରେ ଅବର୍ଣ୍ଣନୀୟ।
ସତରେ ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି। ଶରତ ଋତୁରେ ବିକଶିତ ହୋଇ ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ଧରାପୃଷ୍ଠକୁ ଖୁସିର ଅନେକ ସମ୍ଭାର ନେଇ ଆସେ।
ଏଇ ଯେମିତି ବର୍ଷା ଋତୁ ପରେ ଶରତ ଋତୁର ଆଗମନ, ମାଟି ମା ଉପରେ ଆକାଶକୁ ଅନାଇ ଫୁଟିଅଛି କାଶତଣ୍ଡି ଫୁଲ। ସୌନ୍ଦର୍ଯ୍ୟରେ ଭରି ଦେଇଛି ଧରିତ୍ରୀ ମାତାକୁ। ପୁଣି କବି ଓ ଲେଖକ ପ୍ରକୃତି ପ୍ରେମୀ ମନରେ ଆଣିଦେଇଛି ଲେଖନୀର ଭାବରାଶି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଆଜି ପବିତ୍ର ମହାଳୟା। ଏହି ଅବସରରେ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବିଭିନ୍ନ ମନ୍ଦିରରେ ମାଙ୍କୁ ଧଳା ରଙ୍ଗରେ ସଜାଯାଇଥିବା ବେଳେ ଫୁଲଠାରୁ ଲୁଗା ଓ ଭୋଗ ପର୍ଯ୍ୟନ୍ତ ସମସ୍ତ ଧଳା ରଙ୍ଗର ସାମଗ୍ରୀ ବ୍ୟବହାର କରାଯାଇଛି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ କୃତାର୍ଥ ଲାଭ କରିଛନ୍ତି। ସେପଟେ ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ଏହି ନବରାତ୍ର ଅବସରରେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଭକ୍ତଙ୍କୁ ଧବଳେଶ୍ୱରୀ ମୁଖରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବିରଳ ବେଶ ଦର୍ଶନ କରିବାକୁ ମାଙ୍କ ପୀଠରେ ପ୍ରବଳ ଜନସମାଗମ ଲାଗିଥିଲା।
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ nbctv.co.in। ନମସ୍କାର।